ସରକାରୀ ବସ୍ ଡ୍ରାଇଭରକୁ ସଂଘବଦ୍ଧ ଆକ୍ରମଣ କରି ଲହୁଲୁହାଣ କଲେ ଦୁର୍ବୃତ୍ତ। ପାଟଣାଗଡ଼ ଥାନା ଦୁବଲପଡ଼ା ଗାଁରେ ଏମିତି ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ଆକ୍ରମଣ ବସ୍ ଡ୍ରାଇଭର ତେଜରାଜ ମନ୍ଥର ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସବୁଦିନ ପରି ବସ୍ଟି ପଦ୍ମପୁରରୁ କଟକ ଯାଉଥିଲା। ପାଟଣାଗଡ଼ ପଢ଼େଇଲ ଗାଁରେ କିଛି ଯୁବକ ବସ୍ ଉପରକୁ ଚଢ଼ିଥିଲେ। ଯୁବକମାନେ ଗେଟ୍ ପାଖରେ ଛିଡ଼ା ହୋଇଥିବା ଡ୍ରାଇଭର ଜଣକ ସିଟ୍ରେ ବସିବାକୁ କହିଥିଲେ, ଯାହାକୁ ନେଇ ଯୁବକମାନେ ପାଟିତୁଣ୍ଡ କରିବା ସହ ନିଜ ଗାଁ ଦୁବଲପଡ଼ାକୁ ପହଞ୍ଚିବା ପରେ ବସ୍ ଅଟକାଇ ଡ୍ରାଇଭରକୁ ମାଡ଼ ମାରିଛନ୍ତି। ଏଥିଯୋଗୁଁ ଡ୍ରାଇଭରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ବସ୍ କଣ୍ଡକ୍ଟର ଆଜ୍ଞା।
କେଁ ବସର?
ପଦ୍ମପୁର କଟକ ଗଭର୍ଣ୍ଣମେଣ୍ଟ ବସର।
ଯେ କାଣା ହେଲା ଘଟଣା ଆଜ୍ଞା?
ଘଟଣା, ପାଢ଼େଲରୁ କେତେ ଲୋକ ଚଢ଼ିଲେ, ସେ ଗେଟ୍ ମୁହଁରେ ଠିଆ ହେଲେ। ଆମ ଡ୍ରାଇଭର ଗୋଟେ କହିଲା ଯେ ଆଜ୍ଞା, ଭିତରକୁ ଯାଉନ୍। ସେ ନ ଯିବାରୁ ତାକୁ କହିଲେ, ଯା ତମେ ଭିତରକୁ ଯାଅ ବୋଲିକି ତାକୁ ପଠେଇଲା ବେଳକୁ ସେ କହିଲେ, ତୁ କିଏ ମୋତେ ପଠେଇବା ଲାଗି, ତୁ କିଏ ହେଲି କହିଲେ। ତାର କଥାଟା ଘିଚା ଘିଚି ହେଲେ। କହିଲେ, ଧୁବଲପଡ଼ା ଚାଲ, ତୋର କଥା ମୁଁ ବୁଝିବି ହେଲି। ଧୁବଲପଡ଼ାରେ କେତେ ଲୋକ ଚାରି ପାଞ୍ଚ ଆସି, 5-10 ଆସି ଅଟକେଇଥିଲେ। ଅଟକେଇକିରି ଡ୍ରାଇଭରକୁ ଅଟକେଇକି ପିଟିଦେଲେ ପୁରା
ବସ୍କୁ ଅଟକାଇ ସେମାନେ ପିଟିଲେ?
ହଁ, ବସ୍କୁ ପିଟିଲେ ଏବଂ ତାର ମୁଣ୍ଡ ପୁରା ସିରିୟସଲି ଫାଟିଯାଇଛି।
ପୋଲିସ ଏଫଆଇଆର କରିଛନ୍ତି?
ହଁ, ପୋଲିସ ଏଫଆଇଆର, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ପୋଲିସରେ ଏଫଆଇଆର ଦେବା ଲାଗି ଯାଉଛୁ।
ପଛକେ ଚାଲ ବୋଲି କହିଲି, ମାନେ ଝାମେଲା କଲା ମୋ ସାଙ୍ଗେ। ତାର ଧୁବଲ ପଡ଼ା ଚାଲ ଦେଖିମି ତୋତେ ଗଲା, ଆଉ ଝାମେଲା କଲା, ମାନେ ପିଲାମାନେ ଫୋନ୍ କରିଗଲା, ପିଟଲା।
କେନ୍ ବସ୍ରେ?
ଆମର OSRTC ବସ୍, କଟକ ଗାଡ଼ି।
ବସ୍ରେ କାଣା କରଛ ତମେ?
ବସ୍ରେ ବସିଲେ ବୋଲେ ଗେଟ୍ ମୁହେଁ ଠିଆ ହେଲେ ବୋଲେ ପଡ଼ିଯିବ, ଭିତରେ ଚାଲ ବୋଲି କହିଲି। କିଏ ଗୋଟେ କିଏ ମୋତେ କହିବା ଲାଗି ବୋଲି କହିଲା।
ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ପରିଗୀଙ୍କ ରିପୋର୍ଟ, ଡୁମାଣି ଟିଭି।